ନମସ୍କାର, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog. Thank you so much previous video ଏତେ ସାରା ଭଲ ପାଇବା ଦେବା ପାଇଁ। ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା, ବହୁତ ସୁନ୍ଦର ଭିଡ଼ିଓଟା, ଯେଉଁଟାକୁ ବହୁତ ସାରା ଭଲ ପାଇବା ଦେଲେ, ବହୁତ ସାରା କମେଣ୍ଟ କଲେ। Thank you so much. ସେଇଟା ଆକ୍ଚୁଆଲି ଗୋଟେ ଛୋଟ ଗ୍ଲିମ୍ସ ଗୋଟେ ଲଭ୍ ଷ୍ଟୋରି ଭିଡ଼ିଓର। ସୋ ଗାଇଜ୍, ଗୋଟେ ବହୁତ ହି ସୁନ୍ଦର ମୋମେଣ୍ଟ ଆମ ପାଇଁ, ଯେଉଁଟାକି ଆମେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛୁ କିଛି ମୋମେଣ୍ଟ ଭିତରେ। ମନରୁ ବହୁତ ହି ମାନେ ଗୋଟେ ଏକ୍ସାଇଟମେଣ୍ଟର ସୀମା ନାହିଁ, ନୁହଁ କି? ତ ଯେତେବେଳେ ଆମେ
ଏତେ ଦିନ ହେଲାଣି ନ୍ୟୁଜ୍ଟି ଆପଣମାନଙ୍କୁ ଲୁଚେଇ ଲୁଚେଇ ଆସିଥିଲୁ ଆଣ୍ଡ ନିହାତି ଭାବେ ଆମର ଯାହା ବି ମୋମେଣ୍ଟସ୍ ତ ଆଗକୁ ଆଗକୁ ସବୁ ଜିନିଷ ସେୟାର କରିବୁ। ଆଉ ମୋର କ'ଣ କେମିତି ସବୁ ଜିନିଷ ଯାହା ବି ପ୍ଲାନିଂ କରିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ।
ୟେସ୍ ରିଭିଲ୍ କରିବାକୁ ଦ ମୋଷ୍ଟ ଆୱେଟେଡ୍ ଫିଲିଙ୍ଗସ୍ ଆମ ପାଇଁ, ଗୋଟେ ମୋଷ୍ଟ ଇମୋସନାଲ ମୋମେଣ୍ଟ ଆମ ପାଇଁ। ଆମେ ଆପଣଙ୍କ ସହିତ ଏବେ ପର୍ଯ୍ୟନ୍ତ ଲୁଚେଇ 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 ଆସିଛୁ। ଫାଇନାଲି ଆଜି ଆମେ ସେ ଜିନିଷଟା ରିଭିଲ୍ କରିବୁ, ଯେଉଁଥିପାଇଁ ଏତେ ଆପଣଙ୍କର ବହୁତ ଲୋକ ୱେଟ୍ କରିଥିଲେ, ଯେଉଁ ଜିନିଷ ପାଇଁ, ଯେଉଁ ଜିନିଷ ଲୋକମାନେ ଗେସ୍ କରୁଥିଲେ, ଯେଉଁ ଜିନିଷ ଲୋକମାନେ ଭାବୁଥିଲେ, ତ ସବୁ ଜିନିଷର ମାନେ ଅନ୍ତ ଘଟିଛି। କେବେ ତ ଭଲରେ ଭାବିନଥିଲୁ କି ସେୟାର କରିବୁ କି କ'ଣ କରିବୁ। ମନରେ ଥିଲା କି କେବେ ସେୟାର କରିବା ଲୋକଙ୍କ ସହିତ, କାହିଁକିନା ବହୁତ ଲୋକ କିଛି କିଛି ଡାଉଟ୍ କରୁଥିଲେ, କିଛି କିଛି ଜିନିଷ ଗେସ୍ କରୁଥିଲେ। ତ ଭାବିଲୁ କି କରିଦେବାଟା ବେଟର୍ I think. And ଆଉ ଗୋଟେ ଜିନିଷ କି ଆମର ଯେତିକି କ୍ଲୋଜ୍ଡ ୱାନ୍ସ ଗୋଟେ ଗୁଡ୍ ନ୍ୟୁଜ୍ ପାଇଁ କି ଗୋଟେ, ବାବୁ ମୁଁ ଜାଣିନି କ'ଣ କହିବି। ତୁ ତ ବଢ଼ିଆ ସୁନ୍ଦର ଦେଖାଯାଉଛୁ ଆଜି ଧନ। ତୁ କାହିଁକି ଏତେ ଗୋଟେ ବଢ଼ିଆ ସୁନ୍ଦର କ୍ୟୁଟ୍ ଡ୍ରେସ୍ ପିନ୍ଧିକି ଆସିଛୁ ଗୋଲମୋଟର?
କିଛି ଗୋଟେ କଥା ଅଛି ନା, ସେଥିପାଇଁ ଆସିଛି।
ଆଁ
କ୍ୟୁଟ୍ ହାର୍ଟ ହେଇକି ମୁଁ ଆସିଛି, ହେଲା।
ତ ଚାଲ ରିଭିଲ୍ କରିଦବା, ଲୋକଙ୍କୁ କହିଦବା।
ହଁ ଯେ ତା ପୂର୍ବରୁ ମୁଁ ଏହା କହୁଛି କି ମୋର ଏବେ ଯେମିତି ସର୍କମଷ୍ଟାନ୍ସେସ୍ ଜିନିଷଟା ରିଭିଲ୍ ହେଉଛି, ମୋର ସେଇଟା ଆକ୍ଚୁଆଲି ବିଲକୁଲ ବି ପ୍ଲାନ୍ ନଥିଲା। କିନ୍ତୁ ଗୋଟେ ଥାଏ ନା ନିଜ ମନରେ କି ମୋତେ ସମସ୍ତଙ୍କ ସହିତ ସେୟାର କରିବାର ଅଛି, because ସମସ୍ତେ ମୋର, ଆପଣମାନେ ମୋର ଫ୍ୟାମିଲି, ମୋନା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲି। ମୁଁ ଏମିତି ତ ଖାଲିରେ କହୁନି କେବେ ବି। ଆଣ୍ଡ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ସବୁବେଳେ ଏମିତି ଆଗକୁ ଦେଉଥିବେ, ଯେଉଁ ଜିନିଷ ପାଇଁକି ହିଁ ମୁଁ ଭାବିଛି ଜିନିଷଟି ଆପଣମାନଙ୍କ ସହିତ ଏବେ ହିଁ ସେୟାର କରିବା ପାଇଁ। ଆମେ ଗାଁରେ ଅଛୁ, ଅବଭିୟସଲି ଆମମାନେ ଏବେ ଏକା ହିଁ ଭିଡ଼ିଓ ସୁଟ୍ କରୁଛୁ, ଆମ ସହିତ କେହି ବି ନାହାନ୍ତି, ଆମେ ଦୁଇ ଜଣ ଏକା ହିଁ ଆସିଛୁ ଆଣ୍ଡ ଭିଡ଼ିଓ ସୁଟ୍ କରୁଛୁ, ତାକି ଆପଣମାନଙ୍କ ପାଖରେ ସେଇ ଗୁଡ୍ ନ୍ୟୁଜ୍ଟି ନିହାତି ଭାବରେ ପହଞ୍ଚେଇବୁ।
ଗାଇଜ୍, ଫାଇନାଲି ଆମେ ଆପଣଙ୍କ ସହିତ ଆଉ ଡେରି ନ କରିକି ଚାଲନ୍ତୁ ଜିନିଷଟା ରିଭିଲ୍ କରିବା କି କ'ଣ ନ୍ୟୁଜ୍ ଅଛି, କ'ଣ ଗୁଡ୍ ନ୍ୟୁଜ୍ ଅଛି, କେଉଁ ଜିନିଷଟା ଅଛି, ସେ ସବୁ ଜିନିଷ ଆପଣମାନେ ଗୋଟେ ମିନିଟ୍ ଭିତରେ ଜାଣିପାରିବେ। Not even ଗୋଟେ ମିନିଟ୍, ଆହୁରି ଜଲ୍ଦି ଜାଣିପାରିବେ। ତ ଚାଲନ୍ତୁ ଡେରି ନକରି ରିଭିଲ୍ କରିବା। ଆପଣମାନଙ୍କ ସହିତ ଆମେ ଦୁଇ ଜଣ ହିଁ ୱିଟନେସ୍ କରୁଛୁ ଏଇ ଜିନିଷଟା, ଯେମିତି ଏଇଠି ସନସେଟ୍ ଆମେ ୱିଟନେସ୍ କରନ୍ତି।
Always
ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିଦେବା। 1, 2, 3। We both are pregnant.
we are pregnant.
So guys, ଦେଖିପାରୁଥିବେ,
ତ ଏବେ ଆମ ଲାଇଫରେ ଗୋଟେ ନିହାତି ଭାବେ ନୂଆ ମେହମାନ ଆସିବାକୁ ଯାଉଛି ଆଉ ସବୁ ଜିନିଷର ଡିଟେଲ୍ସ ଆପଣମାନଙ୍କ ସହିତ ଆମେ ସେୟାର କରିବୁ।
ଦେଖାଅ।
ଆଉ ସବୁ ଜିନିଷର ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବୁ। ଅବଭିୟସଲି ଗୁଡ୍ ନ୍ୟୁଜ୍ଟା ହେଲା ଏଇଆ। ଆଉ ସମସ୍ତେ କୁହନ୍ତି କି ମୁଁ ପ୍ରେଗନେଣ୍ଟ ଅଛି କି I am expecting, but no, we are expecting, we are having a baby and we both are pregnant, because ଦି ଜଣଙ୍କର ହିଁ ଏଥିରେ ବହୁତ ହି ମହତ୍ଵ ଥାଏ, ବହୁତ ରେସ୍ପନ୍ସିବିଲିଟିଜ୍ ଥାଏ। ଏଇଟା ଗୋଟେ ଲାଇଫ୍ର ଗୋଟେ ବହୁତ ହି ବଡ଼ ନୂଆ ଇନିଂସ ଯାହାକୁ କୁହନ୍ତି। ଯେମିତି ଆମେ ପାଠ ପଢ଼ି ସାରିଲା ପରେ ବାହା ହଉ, ବାହା ହେଲା ପରେ ପୁଣି ଗୋଟେ ଲାଇଫ୍ରେ ଜଣେ ଆଡ଼୍ ହେଇଯାଏ, ଗୋଟେ ନୂଆ ଫ୍ୟାମିଲିକୁ ଯାଉ, ସେଇ ହିସାବରେ ଏଇଟା ବି ଆମ ପାଇଁ ଗୋଟେ ନୂଆ ଇନିଂସ। ବହୁତ ହି ଖୁସି ଲାଗୁଛି, ବହୁତ ହି ଭଲ ଲାଗୁଛି ଜିନିଷଟି ଆପଣମାନଙ୍କ ସହିତ ସେୟାର କରିକି।
ଆଣ୍ଡ ସେକେଣ୍ଡଲି, ଏଇସବୁ ବିଷୟରେ ମୁଁ ବହୁତ ହି ମାନେ ମୁଁ ବହୁତ ପ୍ଲାନିଂ କରିକି କେବେଠୁ ହିଁ ରଖିଛି ଯେ ଆପଣମାନଙ୍କ ସହିତ କ'ଣ କ'ଣ ମୁଁ ସେୟାର କରିବି, ମୁଁ କେମିତି ମୋର ଜର୍ଣ୍ଣିରେ ସବୁ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚେଇବି ଆଣ୍ଡ ବହୁତ ଜିନିଷ କିଛି ଏଜୁକେଟ୍ ବି କରିପାରିବି ଯଦି ମୋ ଦ୍ୱାରା କିଛି ବି ପସିବଲ୍ ହେଲା। ଆଣ୍ଡ ଏଇ ଟାଇମ୍ରେ କେମିତି ମୋ ଭଳି ଆହୁରି ଯେଉଁମାନେ ଥିବେ, ଯେଉଁମାନେ ବି ଏକ୍ସପେକ୍ଟ କରୁଥିବେ, ସେମାନେ ବି ଯଦି ମୋ ଭିଡ଼ିଓ ଦେଖିକି କିଛି ଶିଖିପାରିଲେ ଆଣ୍ଡ କୌଣସି ବି କିଛି ତାଙ୍କୁ ଇଏ ଭିଡ଼ିଓସ୍ କିଛି ମିଳିଲା ମୋ ତରଫରୁ, କିଛି ଭଲ ଭିଡ଼ିଓ, ଯେମିତିକି ସେମାନେ ଆଉ ଟିକେ ପଜିଟିଭଲି ଏଇ ଜିନିଷଟାକୁ, ଜର୍ଣ୍ଣିଟାକୁ ମେଣ୍ଟେନ୍ କରିପାରିବେ, ତ ସେସବୁ ପାଇଁ ବି ମୁଁ ଚେଷ୍ଟା ନିହାତି ଭାବେ କରିବି। ଆଉ ଏବେ ଆମେ ଏଇ ବିଷୟରେ ନିହାତି ଭାବେ କହିବୁ କି କେମିତି କ'ଣ ଜିନିଷ ହେଲା। ଆଣ୍ଡ ଆମେ ହିଁ ନିଜେ ସରପ୍ରାଇଜ୍ ଥିଲୁ, ତ ଆମେ ଆପଣମାନଙ୍କୁ ସେଥିପାଇଁ ବାଧ୍ୟ ସରପ୍ରାଇଜ୍ଟା ଲେଟ୍ରେ ଦେଲୁ, କାହିଁକିନା ଗୋଟେ ଆପଣମାନେ ଜାଣିଛନ୍ତି ଗୋଟେ ଭିଡ଼ିଓ ଥିଲା, ସେଇ ଭିଡ଼ିଓରୁ ହିଁ ଆକ୍ଚୁଆଲି ସମସ୍ତେ ଡାଉଟ୍ କରୁଥିଲେ। ସେଇ ଭିଡ଼ିଓଟାର କିଛି ରିଜନ୍ ଆକ୍ଚୁଆଲି ଅଲଗା ଥିଲା। ଦ ଡେ କାହିଁ ମୁଁ ଆଉ ଗୋଟେ ଜିନିଷ, ହଁ, ସେ ଭିଡ଼ିଓ ବିଷୟରେ ଆକ୍ଚୁଆଲି କ୍ଲାରିଫାଇ କରୁଛି, କାହିଁକିନା ସମସ୍ତେ ଭାବୁଥିଲେ କି ସେଇଟା ହିଁ ମୋର ରିଭିଲ୍ ଭିଡ଼ିଓ ଥିଲା କି ମୁଁ କିଛି ଜଣଙ୍କୁ ହିଣ୍ଟ ଦେଲି, କିନ୍ତୁ ରିଆଲିଟିରେ ନା ଆକ୍ଚୁଆଲି ଆପଣମାନଙ୍କର ବ୍ଲେସିଂସ୍ ଆଉ ଭଗବାନଙ୍କର ଗିଫ୍ଟ ଭାବେ ଜିନିଷଟା ସରପ୍ରାଇଜ୍ ଭାବେ ଆମେ ହିଁ ପାଇଗଲୁ ନିଜେ ହିଁ ସରପ୍ରାଇଜ୍।
ହଁ, ସେଇ ଭିଡ଼ିଓରେ କ୍ଲାରିଫାଏ କରିଦିଅ ସେଇ ଭିଡ଼ିଓ ବିଷୟରେ।
ଆଉ ଆପଣମାନଙ୍କର ମ୍ୟାନିଫେଷ୍ଟେସନ୍ ଆଉ ଆପଣମାନେ ଯେଉଁ ଆଫର୍ମେସନ୍ ସବୁ କରୁଥିଲେ କି କଂଗ୍ରାଚୁଲେସନ୍ସ କଂଗ୍ରାଚୁଲେସନ୍, ମାନେ ସେତେବେଳକୁ କିଛି ବି ନଥିଲା, ଲାଇକ୍ ଆମେମାନେ କିଛି ବି ଜାଣିନଥିଲୁ। କିନ୍ତୁ ସେ ଭିଡ଼ିଓଟି ଗୋଟେ ସେମିତି ଥମ୍ବନେଲ୍ ଏଥିପାଇଁ ଥିଲା because ସେଇଟା ଜଣଙ୍କର ଗୋଟେ ଟ୍ୟାରୋ ରିଡ଼ିଂ ମୁଁ କରେଇଥିଲି, ଯେଉଁଥିରେ କି ମୁଁ ସେ କ୍ୱେଶ୍ଚିନ୍ଟି ଉଠେଇଥିଲି, ସେ କ୍ୱେଶ୍ଚିନ୍ଟି ମୁଁ ପଚାରିଥିଲି କି ମୋର ଏବେ ଏଇ ଇୟର୍ରେ ମୋର ପ୍ରେଗନେନ୍ସିର କ'ଣ ଚାନ୍ସେସ୍ ଅଛି। ତ ଗୋଟେ ଜଷ୍ଟ ଫନ୍ କାଇଣ୍ଡ ଅଫ୍ ଥିଙ୍ଗରେ ମୁଁ ସେଇଟା ଗୋଟେ ପଚାରି ଦେଇଥିଲି।
ସିଏ ଆମର ଟ୍ୟାରୋ କାର୍ଡ ଦେଖିକି ଗେସ୍ କରୁଥିଲେ ୟା ଫିର୍ ଟ୍ୟାରୋ ଯେଉଁମାନେ ଜାଣିଥିବେ
ତ ମୁଁ ସେଇଟାକୁ ଗୋଟେ ପିକ୍ କରିକି ଆପଣମାନଙ୍କ ପାଇଁ ଥମ୍ବନେଲ୍ଟା କ୍ରିଏଟ୍ କରିଥିଲି କି ଆପଣମାନେ ବି ଦେଖିକି, ମୁଁ ଯେମିତି ଏକ୍ସାଇଟେଡ୍ ହେଇଗଲି ଶୁଣିକି 2023 ନା 24 ନା 25, ତ ସେମିତି ଆପଣମାନେ ବି ଦେଖିକି ଟିକେ ଦେଖନ୍ତୁ କି ସେ ବଢ଼ିଆ ରିଡ଼ିଂ କରୁଛନ୍ତି, କେମିତି କ'ଣ ସତ ମିଛ ସବୁ ଜିନିଷ ଆମେ ଧୀରେ ଧୀରେ ଏକ୍ସପିରିଏନ୍ସ ସହିତ ହିଁ ଜାଣିବା ଆଗକୁ ଆଗକୁ ଟାଇମ୍ ଗଲେ। ଏଇଟା ଗୋଟେ ରିଡ଼ିଂ ହିଁ ଥାଏ। ତ ସେଇଟା ଭାବିକି ମୁଁ ପୋଷ୍ଟ କରିଲି। ତାପରେ ସମସ୍ତଙ୍କର ସତରେ ହିଁ ଆସିଲା କି ଦିଦି ତମେ କ'ଣ ସତରେ ପ୍ରେଗନେଣ୍ଟ ଅଛ, ଆଣ୍ଡ ଗୁଡ୍ ନ୍ୟୁଜ୍ ଆସିଗଲା, congratulations congratulations without watching the video ସମସ୍ତେ କହିଲେ। ଆଣ୍ଡ ଏଇ ଯେଉଁ କଂଗ୍ରାଚୁଲେସନ୍ସ ଏତେ ଜଣ କହିଲେ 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 ଯେ ସେଟା ଭଗବାନଙ୍କ କାନକୁ ବୋଧେ ପହଞ୍ଚିଗଲା। ଆଉ ତାର ଟୁ ଆପଣମାନେ ବିଲିଭ୍ କରିପାରିବେନି, ତାର 4 and 5 days ଭିତରେ ମାନେ we got to know that we both are pregnant. ଆମ ମୁଣ୍ଡ ପୁରା ମାନେ ଆମେ ଏକ୍ସପେକ୍ଟ ହିଁ କରୁନଥିଲୁ, it was totally unplanned. ଆଉ ସବୁ ଜିନିଷ ଅନପ୍ଲାନ୍ଡ ଜିନିଷ ଭଗବାନଙ୍କର ଦେନ୍ ଥାଏ, ଆଉ ଆମେ ତାକୁ ନିହାତି ଭାବେ ଆକ୍ସେପ୍ଟ କଲୁ ଆଣ୍ଡ ଆମେ ସେଥିପାଇଁ ପ୍ରିପେୟାର ବି ହେଲୁ। ସବୁ ଜିନିଷକୁ ଖୁସି ଖୁସି ଆକ୍ସେପ୍ଟ କରିକି ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ। ଆଉ ସେଇଥିପାଇଁ ଏଇ ଜିନିଷଟା ସେୟାର କରୁଛି କି ସେ ଜିନିଷଟା ମେ ବି ଆପଣମାନଙ୍କର ସବୁ ୱିସ୍, ଆପଣମାନଙ୍କର ସବୁ ଜିନିଷ ଫୁଲଫିଲ୍ ହେଇଗଲା, କାହିଁକିନା ଆପଣମାନେ ବହୁତ କଂଗ୍ରାଚୁଲେସନ୍ ଲେଖିଥିଲେ ଆଉ ସବୁ ଆଫର୍ମେସନ୍ସ ଥିଲା କି ଏଇଟା ସତ ହେଇଯାଉ ବୋଲି। ଆକ୍ଚୁଆଲି ସେଇଟା ସତ ହେଇ ବି ଗଲା। ତ ବହୁତ ବହୁତ ଷ୍ଟୋରିଜ୍ ଅଛି ଏଇ ରିଲେଟେଡ଼, ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ନିହାତି ଭାବେ ମୁଁ ଜାଣିଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଏଇଟା ହେଉଛି ଗୋଟେ ବହୁତ ବଡ଼ ନ୍ୟୁଜ୍ ସମସ୍ତଙ୍କ ପାଇଁ, ଆମ ପାଇଁ ବି ରିଭିଲ୍ କଲୁ, ଆମକୁ ବହୁତ ଖୁସି ଲାଗୁଛି। ୟା ପରେ ଆପଣମାନେ ସମସ୍ତେ ନିହାତି ଭାବେ ମୋର ପ୍ରେଗନେନ୍ସିର ବ୍ଲଗ୍ସ ଦେଖିବେ ଆଣ୍ଡ ମୁଁ କ'ଣ ଖାଉଛି, ମୁଁ କେମିତି ଏକ୍ସରସାଇଜ୍ କରୁଛି, ମୋର କେତେ ମନ୍ଥ ଚାଲିଛି, ମୁଁ କେମିତି କେୟାର ନେଉଛି ନିଜର, ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବସ୍ ଆରମ୍ଭ ମାତ୍ର, ଆପଣମାନଙ୍କ ସହିତ ଗୋଟେ କନେକ୍ଟ କରିବା ପାଇଁ କି ମୁଁ ପ୍ରେଗନେଣ୍ଟ ଅଛି ବୋଲି ଆମେ ଜଣେଇଦେଲୁ। ଆଉ ତାପରେ ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ ଆଉ ପ୍ରେଗନେନ୍ସି ଟାଇମ୍ରେ ଆହୁରି ବେଶୀ ବେଶୀ ଭଲ ପାଇବା ଦିଅନ୍ତୁ, ତାକି ମୁଁ ମୋ ଜର୍ଣ୍ଣିକୁ ବହୁତ ଭଲରେ ଏନ୍ଜୟ କରିପାରିବି। ଆଉ ମୁଁ ତ ଏମିତି ଦେଖୁଥିବି ଆପଣମାନେ, ମୁଁ ବୁଲୁଛି। ଆଉ ଏଇ ବ୍ୟାରେଜ୍ ମୋତେ ବହୁତ ଭଲ ଲାଗେ, ମୁଁ ସବୁବେଳେ ତ ଆସେ। ଆଣ୍ଡ ଯଦି ଆମକୁ ଭଲ ପାଉଛନ୍ତି, ଯଦି ଆମକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଭିଡ଼ିଓ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆହୁରି କେତେ ମାସର ଜର୍ଣ୍ଣି ଆପଣମାନେ ଦେଖିବେ ଆଉ ବହୁତ ସୁନ୍ଦର ସୁନ୍ଦର ଆପଣମାନଙ୍କୁ ଭିଡ଼ିଓସ୍ ବି ଦେଖିବାକୁ ମିଳିବ।
କି ସେୟାର କଲୁ କି we both are pregnant. ବହୁତ ହି ଖୁସି ଲାଗୁଛି, ଯାହା ହଉ ଆପଣମାନଙ୍କ ସହିତ ସେୟାର କଲୁ ଆମେ। ବର୍ତ୍ତମାନ ଆମେ କେଉଁ ଷ୍ଟେଜ୍ରେ ଅଛୁ ପ୍ରେଗନେନ୍ସିର, କେଉଁ ଟ୍ରାଇମିଷ୍ଟରରେ ଅଛୁ, କ'ଣ କ'ଣ ହେଇଛି ପ୍ରେଗନେନ୍ସି ଜର୍ଣ୍ଣି ଭିତରେ ଆଉ କ'ଣ ଅଛି, ସେ ବିଷୟରେ ଆମେ କମ୍ପ୍ଲିଟଲି ଭିଡ଼ିଓ ଆଣିବୁ ବ୍ୟାକ୍ ଟୁ ବ୍ୟାକ୍। ଆଗକୁ ଆଗକୁ ଦେଖି ଚାଲନ୍ତୁ। ବହୁତ ହି ସୁନ୍ଦର, ବହୁତ ହି କ୍ୟୁଟ୍ ବାଲା ମୋମେଣ୍ଟ, ବହୁତ ହି ସ୍ପେଶାଲ ମୋମେଣ୍ଟ ଆମ ପାଇଁ ତ ବହୁତ ହି ନ୍ୟୁ, ବହୁତ ହି ସ୍ପେଶାଲ, ବହୁତ ହି ଭଲ ମୋମେଣ୍ଟ।
ଆଉ ସମସ୍ତେ କହୁଥିଲେ,
ଆଉ ପୁରା ପ୍ରେଗନେନ୍ସି ଜର୍ଣ୍ଣିଟା ଆମେ ଆକ୍ଚୁଆଲି ଏନ୍ଜୟ କରିବାକୁ ଚାହୁଁ, କାହିଁକିନା this our first pregnancy, first experience.
ସମସ୍ତେ ବାବୁ କହୁଥିଲେ କି ଆଉ ଆମେ ଏକ୍ସପେକ୍ଟ କରୁଛୁ ବହୁତ ଭଲରେ ଭଲରେ ସବୁ ଜିନିଷ ହେଇଯାଉ।
ଗୋଟେ କୁନି ବେବିଟେ ଆସିବାକୁ ଯାଉଛି ଆଗକୁ, ତ ତାର ଫିଲିଙ୍ଗସ୍ ତ ଗାଇଜ୍ କହିହେବନି, ବହୁତ ଇମୋସନାଲ ଫିଲିଙ୍ଗସ୍।
ତ ସମସ୍ତେ କହୁଥିଲେ ନା ଭିଡ଼ିଓଜ ଆସୁନି, ଭିଡ଼ିଓଜ ଆସୁନି, ଏଇଟା ହିଁ ରିଜନ୍ ଥିଲା ଯୋଉଥିପାଇଁ କଣ୍ଟିନ୍ୟୁସଲି ଭିଡ଼ିଓଜ ବନେଇ ହୁଏ।
ହଁ, ଭିଡ଼ିଓ ଆସିପାରୁନଥିଲା। ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରୁଥିବେ କି ଆମେ କେଉଁଠି ଅଛୁ ବର୍ତ୍ତମାନ। Finally we both are pregnant, ବହୁତ ଖୁସି ଲାଗୁଛି। ଆଉ ବର୍ତ୍ତମାନ ଆଜି ହେଉଛି ସେକେଣ୍ଡ ଅଗଷ୍ଟ।
ସେକେଣ୍ଡ ଅଗଷ୍ଟ। ତ ଗାଇଜ୍, ଆପଣମାନେ ଖୁସି ତ ଦେଖିକି ଜାଣିପାରୁଥିବେ ଆମ ମୁହଁରୁ। ତ ଏବେକୁ finally I am continuing in my fifth month. ଏବେ ମୋର 19 ୱିକ୍ସ ଚାଲିଛି। ସେସବୁ ଅପଡ଼େଟ୍ ତ ମୁଁ ଡେଲି ଭିଡ଼ିଓସ୍ରେ ଦେବି, ବଟ୍ ଏବେର ଅପଡ଼େଟ୍ ଜାଣିନିଅନ୍ତୁ କି ଏବେ ମୁଁ ଆସିଛି ଆନୋମାଲି ସ୍କାନ୍ ପାଇଁ, ଯେଉଁଟାକି ଆମର ଟାର୍ଗେଟ୍ ସ୍କାନ୍ ବି କୁହାଯାଏ, ଯେଉଁଟାକି 5 ମାସରେ ହୁଏ, ଫିଫ୍ଥ ମନ୍ଥ ସ୍କାନ୍ ବି ତାକୁ କୁହାଯାଏ। ସୋ ସେଇଟା ପାଇଁ ମୁଁ ଆସିଯାଇଛି, କାହିଁକିନା ମୁଁ ଡକ୍ଟର ଦେଖାଉଛି ଆପୋଲୋ କ୍ରେଡିଲରେ, ବ୍ରୁକଫିଲ୍ଡରେ। ତ ମୁଁ ଏଇଠି ତ ସେଥିପାଇଁ ମୁଁ ଆସିଛି।
ଷ୍ଟାର୍ଟିଂରୁ ଦେଖାଉଛୁ ଡକ୍ଟର ଅପର୍ଣ୍ଣା ଝା, ଯିଏକି ବହୁତ ହି ବଢ଼ିଆ ଡକ୍ଟର, ଗାଇନୋକୋଲୋଜିଷ୍ଟ। ଗାଇଜ୍, ଆନୋମାଲି ସ୍କାନ୍ ପାଇଁ ବାବୁ ଯାଇଛି ଭିତରକୁ। ଡେଫିନେଟଲି ଟିକେ ୱରିଡ୍ ଲାଗୁଛି, କାହିଁକି ନା ବହୁତ ସାରା ଜିନିଷ ଅଛି ଆପଣଙ୍କ ସହିତ ସେୟାର କରିବୁ ଆଗକୁ ଆଗକୁ। ବହୁତ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି। ତା ସହିତ ଟିକେ କ୍ୟୁରିଓସିଟି ଅଛି କି କ'ଣ ହେବ ଆଗକୁ, କେମିତି ହେବ, ଆଉ ଦେଖିବା ଆଗକୁ କ'ଣ ହେଉଛି। ବଟ୍ ବେବି ଦେଖିବା ପାଇଁ ଗୋଟେ ଆପୋଲୋରେ ଗୋଟେ ଭଲ ପଜିଟିଭ୍ ପଏଣ୍ଟ ଏଇଆ କି ଆପଣମାନେ ଯେତେବେଳେ ସ୍କାନ୍ ବଗେରା କରିବେ, ଯେତେବେଳେ ସ୍କାନ୍ର ଏଣ୍ଡ ହେଇ ଆସିବ, ସେତେବେଳେ ମାନେ ହଜବ୍ୟାଣ୍ଡକୁ ବି ଡାକିବେ ବେବିକୁ ଦେଖେଇବା ପାଇଁ ଆଉ ତାର ହାର୍ଟବିଟ୍ ଶୁଣେଇ ପାରିବେ। ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଆଉ ସେଥିପାଇଁ ହିଁ ମାନେ ମେନ୍ କାରଣ କି ମୁଁ ଆସିଛି ଆପୋଲୋକୁ ଆଉ ଦେଖାଉଛି ଆପୋଲୋରେ।
ତ ଗାଇସ୍, ଆମର ମାନେ ମୋର ଆନୋମାଲି ସ୍କାନ୍ ସରିଗଲା। ମୁଁ ଯେମିତି କହୁଥିଲି କି ଯେଉଁଟାକି ଆମର 19-20 ୱିକ୍ସ ଆରାଉଣ୍ଡ ହେଇଯାଏ। ତ ଭଗବାନଙ୍କ ଦୟାରୁ ବହୁତ ସବୁ ଜିନିଷ ଏବେ ପାଇଁ ତ ଠିକ୍ ଅଛି, ଯେତିକି ରିପୋର୍ଟସ୍ ଆମେ ଦେଖିଲୁ।
ତ ଆକ୍ଚୁଆଲି ସେଇଠି ହେଲା ଆମର ସ୍କାନିଂ, ଦେଖେଇ ଦେଉଛି ଆପଣଙ୍କୁ। ସେଇ ରୁମ୍ ଭିତରେ ଆମ ସ୍କାନ୍ ହେଲା। ଆଉ
ଆଉ ତାପରେ ସ୍କାନିଂ ପରେ ରିପୋର୍ଟ ବଗେରା ବି ସାଙ୍ଗେ ସାଙ୍ଗେ ହିଁ ମିଳିଲା। ବଟ୍ ଡକ୍ଟରଙ୍କ ସହିତ ମୁଁ କନସଲ୍ଟ କରିବି କାଲି। କାଲି ମୋର ଆପଏଣ୍ଟମେଣ୍ଟ ଅଛି। So hope for the best. ଆଉ ବାକି ସବୁ ଯାହା ବି ଟେଷ୍ଟ ଅଛି, ସେସବୁ ବି କାଲି ଯାହା ଡିସାଇଡ଼୍ ହେବ। ଏବେ ଆମେ ବାହାରିଲୁ ଘରକୁ, ଆଉ ବାକି ସବୁ ଜିନିଷ ମୁଁ ଘରେ ସେୟାର କରିବି।
ହଁ,
ଗୋଟେ ପ୍ଲେ ଏରିଆଟା
ଏଗୁଡ଼ା ଆକ୍ଚୁଆଲି ପ୍ଲେ ଏରିଆ ଅଛି, ଛୋଟ ପିଲା ଆସିକି ବି ଏଠି ଟିଭି ବଗେରା ଅଛି, ତ ଡିସପ୍ଲେ ଅଛି, ମେ ବି କିଛି ଗେମ୍ସ ଆଣ୍ଡ ଅଲ୍ ଚାଲିବ, ଖେଳିବ।
ଏଠି ଟିଭି ଅଛି।
ଆମମାନଙ୍କର ଫାଇନାଲି ସରିଗଲା ବର୍ତ୍ତମାନ ଆନୋମାଲି ସ୍କାନ୍। ବହୁତ ହି ସୁନ୍ଦର, ବହୁତ ହି ଭଲ ଲାଗିଲା, ବହୁତ ହି ଭଲ ଲାଗିଲା।
ବହୁତ ସୁନ୍ଦର ଦେଖିଲୁ ତୁ ନା ବାବୁ?
ଆଉ ଗୋଟେ ପ୍ଲସ୍ ପଏଣ୍ଟ ଏଇଆ କି ଏଠି ଆପଣ ହଜବେଣ୍ଡ ବି ଯାଇକି ଦେଖିପାରିବେ ବେବିକୁ ସ୍କାନ୍ ବେଳେ। ଆଉ ମୁଁ ଦେଖିଲି, ବହୁତ ହି ବଢ଼ିଆ ଲାଗିଲା ବେବିକୁ।
At the end of the scan contact କରିବି ନା।
ଆଉ ଆପୋଲୋ ଆକ୍ଚୁଆଲି ବହୁତ ଭଲ ଫ୍ୟାସିଲିଟିଜ୍ଠୁ ନେଇକି ମାନେ ସବୁଥିରେ ବହୁତ ଭଲ।
ବହୁତ ଭଲ ଫ୍ୟାସିଲିଟି ବି ମିଳେ। ଆମର ତ ସବୁ କିଛି ଏଇଠି ପ୍ଲାନ୍ ଅଛି ନା।
ଆପଣ ଆଡ଼ଭାନ୍ସ ଟେକ୍ନୋଲୋଜି ପାଇବେ ପୁରା ସବୁ ଜିନିଷ। ତ ଆମେ ଏବେ ବାହାରିଲୁ। ତ ଏଇଟା ଉପର ରିସେପସନ୍। ତ ଗାଇଜ୍, ଆମେମାନେ ବର୍ତ୍ତମାନ ଆପୋଲୋ କ୍ରେଡେଲରୁ ବାହାରିଲୁ, ଅଛି ବାବୁ ପଛରେ। ତ one of the best hospital in Bangalore, ଯୋଉଟାକି ଆପୋଲୋ କ୍ରେଡେଲ। ଆଉ ଏପଟେ ଯିବା, ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ହସ୍ପିଟାଲଟା ବାହାରୁ। ଯେଉଁମାନେ ଜାଣିନାହାନ୍ତି କେଉଁ ହସ୍ପିଟାଲକୁ ଆସୁଛୁ, ସେଇଟା ଦେଖେଇ ଦେଉଛି ଆପଣଙ୍କୁ, କହିଦେଉଛି। ବ୍ରୁକଫିଲ୍ଡ ହସ୍ପିଟାଲ ସାଇଡ଼ରେ ହିଁ ଆପୋଲୋ ମ୍ୟାଟର୍ନିଟି କେୟାର ଅଛି, ଯୋଉଟାକି ଆମର କୁନ୍ଦନଲି ସିଧା ଗଲାବେଳେ ଆପଣ ପାଇପାରିବେ ହସ୍ପିଟାଲଟା। ତ ଆପଣ ଦେଖେଇ ଦେଉଛି, ଏଇଟା ହସ୍ପିଟାଲଟା, ଏଇଟା ଏଣ୍ଟ୍ରି। ଏପଟୁ ଆପଣ କୁନ୍ଦନଲି ପଟୁ ଆସିଲା ବେଳେ HP petrol pump ସାଇଡ଼ରେ ଆପଣ ପାଇଯିବେ। ଆଉ ଏଇଟା ହେଉଛି ହସ୍ପିଟାଲଟା, ଆପୋଲୋ କ୍ରେଡେଲ ଆଣ୍ଡ ଫର୍ଟିଲିଟି, ଯୋଉଟାକି ବହୁତ ହି ବଢ଼ିଆ ହସ୍ପିଟାଲ। ଆଉ ଯୋଉ ଡକ୍ଟରଙ୍କୁ ବି ଆମେ ଦେଖାଉଛୁ, ବହୁତ ହି ଭଲ ଡକ୍ଟର ଅପର୍ଣ୍ଣା ଝା। ଆଉ
ଫାଲୁଦା ଖାଇ ବସିଛି। ଏଇଟା କୋଉ ଫାଲୁଦା ବାବୁ? କୁଲଫି।
କୁଲଫି ଫାଲୁଦା।
ବହୁତ ବଢିଆ ଲାଗୁଛି। ଏଠି ଚିଆ ସିଡ୍ସ ବଗେରା ପଡିଛି ବୋଧେ।
ସବୁ ଜିନିଷ ପଡୁଛି। ଏଇଟା କୋଉ ଜାଗା ଆସିଛୁ? ଆମର ପୁରୁଣା place, Day night dhaba.
lassi corner. Day night dhaba lassi corner.
Lassi corner.
Try କରିବ, ବହୁତ ଟେଷ୍ଟି। କେମିତି ଲାଗୁଛି? ତ ବ୍ୟାକଗ୍ରାଉଣ୍ଡ ବହୁତ ସୁନ୍ଦର।
ସିମେଇ ପଡ଼ିଛି।
ହଁ, ସେ ଭैया ପଡ଼େ ବା ଡେ ନାଇଟ୍ ଢାବା।
ଆଜି ବହୁତ ଏତେ ଖୁସି ତ ଗାଇଜ, ଆଜି ମୁଁ ଛୁଟି ନେଇଥିଲି।
ସେଥିପାଇଁ ଆଜି ଛୁଟିର ସହି ଇସ୍ତେମାଲ ହେଇଛି ନା। ଓକେ ଗାଇସ୍, ଚାଲ ଆମେ ଟିକେ ଫାଲୁଦା ପିଇଦବା।
ତ ଗାଇଜ, ଆମର ଆସିଯାଇଛି ଏବେ ସିଜିଲା ବ୍ରାଉନି, ଦେଖିପାରୁଥିବେ। ଆହା ହା ହା ହା,
ଆହା ହା, ମାନେ ଇଏ ହେଇଯିବ ଜାଣିଛୁ ତ, ପାଟି ପୁରା ପୋଡ଼ିଯିବ।
मिला मिला के खाना पड़ेगा ना।
तभी अच्छा लगता है।
कैसा लग रहा है?
ପାଟି ପୋଡ଼ିଯିବ, ଡର ଲାଗୁଛି।
ଆଉ କଣ କଣ ଖାଇବୁ?
ଆଉ ଡେଲି ତ କିଛି ନା କିଛି ଖାଉଛି।
ଅଣ୍ଡା ତରକାରୀ ହେଇଛି ଘରେ, ତାକୁ ବି ଖାଇବାର ଅଛି। कैसा है?
ବାବୁ, କ୍ରେଭିଂ ସାଟିସ୍ଫାଏଡ।
କେମିତି ଲାଗୁଛି? ହଁ।
ବାବୁ, ହାତ କାଟୁଛି ଜୋର। ତ ଗାଇଜ୍, ଆପଣମାନେ ତ ଫାଇନାଲି ଆଜି ଦେଖିଦେଲେ ଆମର ପ୍ରେଗନେନ୍ସି ରିଭିଲ୍ ଭିଡ଼ିଓ। ଆଶା କରୁଛି ଯେମିତି ଆମେ ଖୁସି ଅଛୁ, ସେମିତି ଆପଣମାନେ ବି ବହୁତ ଖୁସି ଥିବେ ଆମର ରିଭିଲ୍ ଭିଡ଼ିଓ ଦେଖିଲା ପରେ ଆଣ୍ଡ ଜାଣିଲା ପରେ ଏଇ ଗୁଡ୍ ନ୍ୟୁଜ୍ଟି। ତ ଏଇଟା ତ ଥିଲା, ଆପଣମାନଙ୍କୁ ଜଣେଇଦେଲି। ବାକି ସବୁ ଯାହା ବି ଡିଟେଲ୍ସ ଅଛି ପ୍ରେଗନେନ୍ସି ରିଲେଟେଡ୍, ଆଉ ଏବେ କ'ଣ କେମିତି କେଉଁ ମନ୍ଥ ଚାଲିଛି, କ'ଣ ଚାଲିଛି, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଡିଟେଲରେ ଗୋଟେ ଭିଡ଼ିଓ ଆଣିବି। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ ନିହାତି ଭାବେ କରିଥିବେ। ଆଉ ସେ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ ମୋ ନା ଓଡ଼ିଆ ବ୍ଲଗ୍ସ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ।